କିସ କହିଲ?
ହଜବେଣ୍ଡକୁ କେକ୍ ଆଣିଛ ନା ପସନ୍ଦ?
ତୁମ ହଜବେଣ୍ଡକୁ କେକ୍ ଆଣିଦଉନ ମାନେ ତୁମେ ପସନ୍ଦ କରୁନ।
ପାର୍ସଲ କ'ଣ ଆପଣଙ୍କର? କ'ଣ ପାଇଁ ଦେଖେଇବେନି ଆପଣ? ହଉ, ମାଇଁ ନ ଦେଖିଲେ ନାହିଁ, ମୁଁ ଆପଣଙ୍କୁ ଦେଖେଇବି। ମାଇଁ କହୁଥିଲେ ନା ଆଜି, ମାଇଁ ଏବେ କହୁଥିଲେ ତାୱା ଆସିଲେ ହବ ଚକୁଳି। ନୂଆ ନୂଆ ତାୱାରେ ମାଇଁଙ୍କ ହାତ ତିଆରି ଚକୁଳି। ମାମୁଙ୍କ ରିଆକ୍ସନ୍।
ଆଜି ଫାଦର୍ସ ଡେ, ଫାଦର୍ସ ଡେ।
କଇଁଚି ଦରକାର ନାହିଁ। ମାଇଁଙ୍କର ହାତ କାଫି, କଇଁଚି କ'ଣ କରିବ ଏଠି? ଏବେ ବାହାରିଲା ମାଇଁଙ୍କ ହାତରୁ, ଶୁଭ ହାତରୁ, ସରି, ଶୁଭ ହାତରୁ ବାହାରିଲା ମାଇଁଙ୍କର ତାୱା। ବହୁତ ଭାରି ହେଇଛି ଭାଇ। ୱେଟ୍ ମାଇଁ କେତେ କେଜି ହବ?
ହବ 3-4 କେଜି।
3-4 କେଜି।
ୱେଟ୍ ମେସିନ୍
ହଁ, ୱେଟ୍ ମେସିନ୍।
ଆମ ବାହୁବଲି ଉଠେଇ ଦଉଛି।
ବାହୁବଲି ଉଠେଇ ଲଉଛି।
ପ୍ରେଷ୍ଟିଜ।
ହଁ।
ପ୍ରେଷ୍ଟିଜ।
କ'ଣ କମ୍ପାନୀ ମାଇଁ?
ପ୍ରେଷ୍ଟିଜ।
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 କୋଉ କମ୍ପାନୀ ମା? କି କମ୍ପାନୀ?
ବା ଏବେ
ପ୍ରେଷ୍ଟିଜ, ପ୍ରେଷ୍ଟିଜ, ପ୍ରେଷ୍ଟିଜ ନାକି?
ୱେଟ୍ 2 କେଜି।
2 କେଜି।
କେଜି ବେଶୀ ହବ। ବନ୍ଦ କର।
ନୂଆ ତାୱାରେ କ'ଣ ରାନ୍ଧୁଛନ୍ତି ଭାଇ? ଦେଖିଛି ହତା ପିଟିଓ ପିଟ ପିଠି ପୁରା ଦେଖାଉଛି ମୁଁ। ଆଜି ପ୍ରଥମ ଏବେ ଆସିଲା, ଆମେ ଏବେ ଅନବକ୍ସିଂ କଲୁ, ଆପଣ ଦେଖିଥିବେ ଏବେ ଭିଡ଼ିଓ। ମା ଏବେ ଫୋନ୍ରେ ବ୍ୟସ୍ତ ଅଛନ୍ତି, ମୁଁ କହିଦେଉଛି ଚକୁଳି ତିଆରି ହେଉଛି ଏବେ ଆସିଥିବା ତାୱାରେ, ନୂଆ ତାୱାରେ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆମର ତ ଦେଖୁଥିବେ କେମିତି ଘରେ ଉତ୍ପାତ ଚାଲିଛି। ନଣଦେଇଙ୍କର ଅପରେସନ୍ ହେଇଥିଲା ତ ସେତେବେଳେ ଆସିକି ନଣନ୍ଦ ଆଉ ପିଲାମାନେ ଥିଲେ। ଏଗୁଡ଼ା ସେଇ ଟାଇମ୍ରେ ଭିଡ଼ିଓ। ଏଇଟା ଥିଲା ଫାଦର୍ସ ଡେ ଯେଉଁଦିନ ଥିଲା ସେଇଦିନର ଭିଡ଼ିଓ। ଆଉ ଭାଣିଜୀ ଯେତେବେଳେ ଟିକେ କଷ୍ଟ କରିକି ଭିଡ଼ିଓଟା କରିଥିଲେ, ମୁଁ କହିଲି ଟିକେ ଭିଡ଼ିଓଟା ଅପଲୋଡ଼ କରିଦେବା। ଆଉ ଟାଇମ୍ ଯେତେବେଳେ ମିଳିଲା ସେତେବେଳେ କଲି। ଆଉ ଚକୁଳି କରିବି ବୋଲି ଚାଉଳ ବତୁରେଇଥିଲି, କିନ୍ତୁ ସନ୍ଧ୍ୟାରେ ପିଲାମାନଙ୍କୁ ପଚରାଗଲା କ'ଣ ଖାଇବ, ସେମାନେ କହିଲେ ବିରିୟାନୀ। ଇଏ ଯାଇକି ବିରିୟାନୀ ନେଇ ଆସିଲେ, କିନ୍ତୁ ଭାଇଙ୍କର ଯେହେତୁ ଅପରେସନ୍ ହେଇଥିଲା ତ ସେ ବାହାରୁ ତ ଖାଇବେନି ଆଉ ବିରିୟାନୀ ଜମା ବି ନୁହଁ, ତ ସେଇଥିପାଇଁ ନୂଆ ତାୱାରେ ତାଙ୍କ ପାଇଁକି ଦୁଇ ତିନିଟା ଚକୁଳି ବନେଇଦେଲି।
କେତେ କେତେ ଝାଳ ବୁଡ଼ୁଛି ଦେଖନ୍ତୁ, କେତେ କାମ କରୁଛନ୍ତି।
ମୋର ତ ଗୋଟେ ଦାଢି ହେଇନି। ଆସ ଖେଳିବା।
ଏବେ ଟିକେ ଫ୍ୟାନ୍ରେ ବସିଲେ ଦେଖନ୍ତୁ।
ଏଇ ଦେଖନ୍ତୁ।
ହଁ।
ବ୍ୟାଟିଂ କରିନି इसका।
ମାଇଙ୍କର ଗ୍ଲୋ, ତଥାପି ଝାଳ ବୁଡ଼ିଲାକୁ ବି ଗ୍ଲୋ।
ଦେଖନ୍ତୁ, ତାଙ୍କ ଛୁଆଟା ବ୍ୟାଟିଂ ଘୁମେଇବ ନା।
ହଁ। ମୋର ବିରିୟାନୀ ଖିଆ ଚାଲିଛି। ଭାଇକି ବହୁତ ଝାଳ ହେଇଛି। ମାଇଁ, ବିରିୟାନୀର ଟେଷ୍ଟ?
ଦୋକାନରୁ ଯାଇଛି, ମୁଁ ଟେଷ୍ଟ ପଚାରି ପାରିବିନି। ମୁଁ ଜାଣିଥିଲି ପଚାରିଥାନ୍ତି।
ପାଖରେ।
କିସ ତୁମେ କିସ କହିଲ?
ହଜବେଣ୍ଡକୁ କେକ୍ ଆଣିଛ ନା ପସନ୍ଦ?
ତୁମ ହଜବେଣ୍ଡକୁ କେକ୍ ଆଣିଦଉନ ମାନେ ତୁମେ ପସନ୍ଦ କରୁନ।
କେକ୍।
କେନେ କେକ୍ ଆଣିବି କେନେ?
ଆମେ ତ ସେଲିବ୍ରେସନ ବନିବ ଫାଦର୍ସ ଡେ ର।
ଫାଦର୍ସ ଡେ ତ ଫାଦର୍ସ ଡେ ଯାହାର ଫାଦର ସିଏ କେକ୍ ଆଣିବେ। ମୁଁ ହଜବେଣ୍ଡ ପାଇଁ ମୁଁ କେନେ ଆଣିବି?
ସେଟା ଗୋଟେ ସରପ୍ରାଇଜ ହବନି?
ହଁ ଯେ, କିନ୍ତୁ ତାଙ୍କର ପୁଅ ତ ଜାଣିବେ ଫାଦର୍ସ ଡେ ମାନେ।
ମୋର ପଇସା ଅଛି।
ଓ, ତୁମ ପାଖରେ ପଇସା ନାହିଁ, ସେଇଥିପାଇଁ ମୋତେ ଆଣିଦ। ଓ ତ ସେ
2 ଟଙ୍କା ନହେଲେ 5 ଟଙ୍କା ଭରିବ।
ଓ, ତୁମେ ସେଇଦିନ କହିବ ଯେ ମା, ବାବା ପାଇଁ ମୁଁ କେକ୍ କାଟିବି, ଗୋଟେ କେକ୍ ଆଣିଦିଅ। ତୁମେ କହୁଛ କେନେ ତୁମ ହଜବେଣ୍ଡ ପାଇଁ କେକ୍ ଆଣିଦଉନ?
ମା, ବାବା, ଗୋଟେ କେକ୍ ଆଣିଦିଅ।
ଦିଅ।
ବାବା ଗୋଡ଼ ଚିପି ଦେବ।
ପାଣି ଆଣିତ ବାବା ମୁଣ୍ଡ।
ମୁଣ୍ଡ ଟିକେ।
ହଁ, ସାବି ଆଣି ମୁଣ୍ଡ ଯିବ ନା।
ହାତ, ଏଇଟା ହାତ।
ହାତ ଏମିତି ମିଟି ଦେଇ ଚିପିଦେବ।
କଥା କହୁଛ, ତୁମେ ଗୀତ କରୁଛ।
ସାଇ ଭାଇ, ତୁମେ ଏଇଟା କରିଦିଅ, ମୁଁ ଗୋଡ଼ ଚିପିଛି, ତୁମେ ଯା ଚନ୍ଦ୍ର ଆଣିବ।
ଚନ୍ଦନ ଆଣିବି? ଚନ୍ଦନ। ବାବା ଆଜି ଏତେ ସେବା କେନେ?
ସେବା କେନେ କି ଫାଦର୍ସ ଡେ ଗିର୍ଜାରେ ମୋ ସେବା କରତେ ପଡ଼ିବ।
ଫାଦର୍ସ ଡେ ବୋଲି ତୁମ ବାବାର ସେବା କରତେ ପଡ଼ିବ।
Fathers day.
ତୁମ ବାବା ତୁମେ ସେବା କରିବ, ଆମ କାହାକୁ ସେବା ଲଗେଇବ କେନେ?
ତୁମେ ଯାଅ ଚନ୍ଦ୍ର, ଆରେ ମୁଁ ଥିବି ତୁମେ ଯା।
ତୁମେ ଚିପିଦବ, ମୁଁ ଖାଲି ଚନ୍ଦନ ଆଣିବି। ହଉ, କାଲି ସକାଳୁ ବନା ବନା କରିଦେବ। ଆଜି ବାବା ଶୋଇରେନି ନା?
ନା, ଶୁଇତେ ଶୁଇତେ କରିବା।
ଫାଦର୍ସ ଡେର ମାନେ ସେ କ'ଣ ବୁଝିଛି ସେ ଭଗବାନଙ୍କୁ ଜଣା, ବଟ୍ ଏତିକି ଜିନିଷ ତା ମଥାରେ ସେଇଥିପାଇଁକି ହିଁ ଚାଲିଥିଲା। ତ ବାସ୍, ଆଜିର ଭିଡ଼ିଓଟା ଏତିକି। ପୁଣି ଦେଖାବ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ bye bye, take care, thank you.